ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ସ୍ୱତନ୍ତ୍ର ପଦକ୍ଷେପ। ଭଗବାନଙ୍କ ପରି ବୃକ୍ଷକୁ ପୂଜା କରି ଲୋକଙ୍କ ଭିତରେ ସୃଷ୍ଟି କରାଯାଇଛି ନିଆରା ଉଦାହରଣ। ଆଜି ସକାଳୁ ସଂଗ୍ରାମ ସଂଗଠନ ତରଫରୁ ବାଙ୍ଗିରିପୋଷି ବ୍ଲକ ପୁନାସିଆଠାରେ ବିଶ୍ୱ ଜଙ୍ଗଲ ଦିବସ ପାଳିତ କରାଯାଇଛି। ପୁନାସିଆଠାରେ ଥିବା ଏକ ଗଛ ମୂଳରେ ପରିବେଶବିତ୍ ସଂଯୁକ୍ତା ବସା, ବନପାଳ ଲକ୍ଷ୍ମୀକାନ୍ତ ବେହେରା, ଗ୍ରାମବାସୀ ଓ ଜଙ୍ଗଲ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଗଛକୁ ପୂଜା କରିବା ସହିତ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ଜଙ୍ଗଲ ସୁରକ୍ଷା, ବନାଗ୍ନିର ନିବୃତ୍ତି ହେବା, ନୂତନ ବନ ସୃଷ୍ଟି କରିବା, ବନ୍ୟଜନ୍ତୁଙ୍କୁ କିପରି ରକ୍ଷା କରାଯାଇପାରିବ ତାହା ଆଲୋଚନା ହୋଇଥିଲା।
ମୁଁ ଫରେଷ୍ଟର ଲକ୍ଷ୍ମୀକାନ୍ତ ବେହେରା, ବାଙ୍ଗିରିପୋଷି ସେକ୍ସନର ବାଙ୍ଗିରିପୋଷି ରେଞ୍ଜ।
ଆଜି ଯେଉଁ ଗଛ ପୂଜା ହେଉଛି, କେଉଁଥିପାଇଁ ପୂଜା କରୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ବନ ଦିବସ। ଏଇ ବିଶ୍ୱ ବନ ଦିବସ ଉପଲକ୍ଷେ ମୋର ବାର୍ତ୍ତା ରହୁଛି ଯେ ଜଙ୍ଗଲ ଯୋଗୁଁ ହିଁ ଆମେ ବଞ୍ଚିବା। କାହିଁକିନା ଏଇ ଯେଉଁ ଏଇଟା ଏକ ମଧ୍ୟ ଧାର୍ମିକ ଭାବନା। ଆମ ଓଡ଼ିଆ ପରମ୍ପରା ହେଉ କି ହିନ୍ଦୁ ପରମ୍ପରା ହେଉ, ଦେଖିବେ ଏଇଟା ଆମର ଗଛ ହିଁ ଯୋଗୁଁ ହିଁ ଆମେ ସବୁକିଛି କରିପାରୁଛେ।
ସଂଯୁକ୍ତା ବସା, ମୁଁ ଜଣେ ପରିବେଶବିତ୍। ଆଜି ହେଉଛି ବିଶ୍ୱ ଜଙ୍ଗଲ ଦିବସ। ଆମେ ଗୋଟେ ବିଶ୍ୱ ଜଙ୍ଗଲ ଦିବସରେ ଗୋଟେ ବାର୍ତ୍ତା ରହୁଛି, କେମିତି ଆମେ ସାରା ବିଶ୍ୱ ଚିନ୍ତା କରୁଛେ ଜଙ୍ଗଲ ସୁରକ୍ଷା ପାଇଁ। ଗୋଟେ ବୃକ୍ଷରୁ ହିଁ ଜଙ୍ଗଲର ଆରମ୍ଭ ସୃଷ୍ଟି। ତେଣୁ ଆମେ ଗୋଟେ ବୃକ୍ଷକୁ କେମିତି ଭାବରେ ଯେ ଲୋକମାନଙ୍କ ସହିତ ଗୋଟେ ଭାବର ରହିଛି, ଧାର୍ମିକ ଭାବନା ରହିଛି ଗଛ ପ୍ରତି, ଯେଉଁ ଲୋକମାନେ ଗୋଟେ ନିଷ୍ଠୁର ଆଚରଣ କରୁଛନ୍ତି, ତେଣୁ ଆମେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭକ୍ତି ଭାବନା ସୃଷ୍ଟି କରିକି ଗୋଟେ ଗଛ ସହିତ ଗୋଟେ ଭାବର ସମ୍ପର୍କ ପାଇଁ ଆମେ ଗୋଟେ ଗଛ ପୂଜା କରୁଛୁ। ଏଇଟା ଗୋଟେ ବାର୍ତ୍ତା ରହୁଛି ଯେ ଗଛ ଆମର ଜୀବନର ଏକ ସୁସ୍ଥ ସମାଜ ପାଇଁ, ଆମେ ବଞ୍ଚିବା ପାଇଁ ଗଛ ହିଁ ଏକମାତ୍ର ମାର୍ଗ।
ସୌଦାମିନୀ ମହାକୁଡ଼। ଗଛ ପାଇଁ ଏଇ ସେବା କରୁଛେ, ଗଛ ରକ୍ଷା କରୁଛେ, ଜଙ୍ଗଲ ବଢ଼ଉଛେ।
କ'ଣ କ'ଣ କରିଛନ୍ତି?
କ'ଣ କ'ଣ କରୁଛନ୍ତି? ଏଇ ଜଙ୍ଗଲରେ ଡ୍ୟୁଟି କରୁଛନ୍ତି ସବୁ ଝିଅ ବୋହୂ, ଆଉ ଗଛ ସୁରକ୍ଷା କରୁଛନ୍ତି। ଆଉ 2000 ମସିହାରୁ ଆମେ ସେଇ ଜଙ୍ଗଲ ସୁରକ୍ଷା କରିଆସିଛି।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.